ସୋ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣ ଜ୍ୟୋତି ଆସିଯାଇଛି ଆପଣଙ୍କ ପାଖରେ ନୂଆ ଭିଡ଼ିଓ ଧରିକି। ସୋ ଆଜି ଭିଡ଼ିଓରେ ଆମେ କଥା ହେବା ମାଲ୍ୟଗିରିର। ମାଲ୍ୟଗିରି ସୁଟିଂ ଚାଲିଛି, ଆପଣମାନେ ଜାଣିଥିବେ। ତ ମାଲ୍ୟଗିରିର ଟିଜର କେବେ ଆସିବ, ଟ୍ରେଲର କେବେ ଆସିବ, ଆପଣମାନେ ସେଇଥିରେ ଏକ୍ସାଇଟେଡ୍ ଥିବେ। ଗୋଟେ ଜିନିଷ ହେଉଛି, ମାଲ୍ୟଗିରି ଦଶହରା ରିଲିଜ୍ ହୋଇଯାଉଛି। ଆଉ ଆଜି ଆପଣଙ୍କୁ କହିବି ତା ଟିଜର ଫିଜର କେବେ ଆସିବ। ତ ଗୋଟେ ଜିନିଷ କହିବି, ଟିଜର କଥା ମୁଁ ଜାଣିନି, କିନ୍ତୁ ଫାଷ୍ଟ ଲୁକ୍ ବହୁତ ଜଲ୍ଦି ଆସିବାକୁ ଯାଉଛି, ଯେଉଁଟାକି ହେଉଛି 30 ଜୁଲାଇରେ ମେ ବି ଆସିପାରେ ତା ଫାଷ୍ଟ ଲୁକ୍ଟା। ତ ସମସ୍ତେ ଅପେକ୍ଷା କରିକି ଅଛନ୍ତି, ମୁଁ ଜାଣିଛି, ମାଲ୍ୟଗିରି ପାଇଁ। ଆଉ ମୁଁ ବି ସ୍ପେଶିଆଲି ଅପେକ୍ଷା କରିଛି, କାରଣ ପିଆରପି କରୁଛନ୍ତି ଆଉ ଦୁଇ ଜଣ ସୁପରଷ୍ଟାର ଅଛନ୍ତି, ଅମ୍ଳାନ ଭାଇ ଆଉ ବାବୁସାନ ଭାଇ ଦୁଇ ଜଣ ଅଛନ୍ତି। ତ ମୁଭି ଦେଖିବାକୁ ବହୁତ ଭଲ ଲାଗିବ। ଆଉ ଫାଣ୍ଟମ୍ କ୍ୟାମେରା ସୁଟିଂ ହେଉଛି, ଯେଉଁଥିରେ କି ବଲିଉଡ଼ ମୁଭି ସୁଟ୍ ହୁଏ। ସେଥିପାଇଁ ବହୁତ ଏକ୍ସାଇଟେଡ଼ ଅଛି ମୁଭି ପାଇଁ। ଆଉ ମୁଭିରେ ବହୁତ ସାରା ଆକ୍ସନ୍ ସିନ୍ ରହିବ, ଯେମିତି ଫାଣ୍ଟମ୍ କ୍ୟାମେରା ଆସିଛି ମାନେ ବହୁତ ସାରା ଆକ୍ସନ୍ ସିନ୍ ସୁଟ୍ ହେବ। ସୋ ସେଥିପାଇଁ ବହୁତ ଏକ୍ସାଇଟେଡ଼ ଅଛି। ଆପଣମାନେ ବି ଏକ୍ସାଇଟେଡ଼ ଥିବେ, ମୁଁ ଜାଣିଛି। ତ କେତେ ଏକ୍ସାଇଟେଡ଼ ଅଛନ୍ତି ମାଲ୍ୟଗିରି ପାଇଁ ଆଉ ବାବୁସାନ ଭାଇଙ୍କ ଫ୍ୟାନ୍ ମାନେ, ନିଶ୍ଚୟ ଏ ଭିଡ଼ିଓକୁ ସମସ୍ତେ ସେୟାର କରିବେ ଆଉ କମେଣ୍ଟ କରିବେ କେତେ ଏକ୍ସାଇଟେଡ଼ ଅଛନ୍ତି ଫିଲ୍ମ ପାଇଁ। ତ ଫିଲ୍ମ ବିଷୟରେ ଗୋଟେ ଜିନିଷ କହିବି, ବାଘ ଆଉ ସିଂହର ଲଢ଼େଇ, ଯେମିତିକି ଆପଣ ଦେଖିଥିବେ ମାଲ୍ୟଗିରିର ପୋଷ୍ଟରରେ ଥିଲା। କାହାଣୀ ଆରମ୍ଭ। ତାମାନେ କେତେଟା ପାର୍ଟରେ ରିଲିଜ୍ ହେବ? ମେ ବି ଦୁଇଟା ପାର୍ଟରେ ରିଲିଜ୍ ହେଇପାରେ। ଫ୍ରାଞ୍ଚାଇଜ୍ ଯଦି ଭଲ ହେଲା, ତାହେଲେ ମେ ବି ଅଧିକ ପାର୍ଟ ହେଇପାରେ, ମାନେ ଯେମିତି ତିନିଟା ଚାରିଟା ପାର୍ଟ ମେ ବି ଆଗକୁ ବଢ଼େଇ ପାରନ୍ତି ଫ୍ରାଞ୍ଚାଇଜ୍କୁ, କି ଯଦି କରିବେ ୟୁନିଭର୍ସ କରିଦେବେ ତାକୁ ମାଲ୍ୟଗିରିକୁ। ତ ଦେଖିବା କ'ଣ କେମିତି ହେଉଛି। ଫିଲ୍ମର କଣ୍ଟେଣ୍ଟ ଉପରେ ଡିପେଣ୍ଡ କରେ ଆଉ ଫ୍ୟାନ୍ ମାନଙ୍କ କ୍ରେଜ୍ ଉପରେ ଡିପେଣ୍ଡ କରେ, କେତେ ଲୋକମାନେ ଏକ୍ସାଇଟେଡ୍ ଅଛନ୍ତି ମୁଭି ପାଇଁ। ଆଉ ମୁଭିର କଣ୍ଟେଣ୍ଟ ଉପରେ ବି ବହୁତ ଡିପେଣ୍ଡ କରେ, କାରଣ ମୁଭିର କଣ୍ଟେଣ୍ଟ ଯଦି ତଗଡ଼ା ଥିବ, ତାହେଲେ ସମସ୍ତେ ଲୋକ ଚଏସ୍ କରିବେ ସେ ଫିଲ୍ମକୁ ଦେଖିବାକୁ। ଯେମିତି ଆପଣ ଦେଖିବେ ଦମନରେ ଯେମିତି ହେଲା, ଦମନକୁ ସମସ୍ତେ ସପୋର୍ଟ କଲେ, ସମସ୍ତେ କହିଲେ ଆମେ ଦେଖିବୁ ଦମନ ଫିଲ୍ମ। ସମସ୍ତେ ଯାଇ ଦେଖିଲେ, ହିନ୍ଦୀରେ ବି ରିଲିଜ୍ ହେଲା, ସମସ୍ତେ ଦେଖିଲେ, ବହୁତ ବଢ଼ିଆ ଲାଗିଲା। ତ ଏଇଟା ବି ମାଲ୍ୟଗିରି ବି ମେ ବି ସେମିତି ହେଇପାରେ। ତ ଆପଣମାନେ ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି ମୁଁ ଜାଣିଛି। ସୋ ଭିଡ଼ିଓକୁ ସବୁଆଡ଼େ ସେୟାର କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଯିବେ। ସୋ ଦେଖା ହେବା ଗୋଟେ ଭିଡ଼ିଓରେ, ଧନ୍ୟବାଦ।